ଆଉ କିଛି ସମୟ ପରେ ଝିଅଙ୍କ ଆଖି ଆଗରେ ଜଳିବ ବାପାଙ୍କ ଚିତା। ଯେଉଁ ବାପା ଦିନେ ଝିଅଙ୍କ ପାଇଁ ହିରୋ ଥିଲେ, ଯାହାଙ୍କ କାର୍ଯ୍ୟ ଝିଅ ପ୍ରୀତିନନ୍ଦାଙ୍କୁ ଅନୁପ୍ରାଣିତ କରୁଥିଲା, ଆଜି ସେହି ବାପା କେଇ ଖଣ୍ଡ କାଠ ସହ ଜଳିପୋଡ଼ି ପାଉଁଶ ହୋଇଯିବେ, କିନ୍ତୁ ସ୍ମୃତି ରହିଯିବ ସେମିତି। ବାପାଙ୍କ ବିୟୋଗ ପରେ ଭାଙ୍ଗି ପଡ଼ିଛନ୍ତି ଝିଅ ପ୍ରୀତିନନ୍ଦା ରାଉତରାୟ। ଆଉ କୋହଭରା କଣ୍ଠରେ କହିଛନ୍ତି, ବାପାଙ୍କ ପାଇଁ ସମାଜରେ ଆମକୁ ସମ୍ମାନ ମିଳେ, ଆଉ ସେତକ ପାଇଁ ମୁଁ ଦିନେ ଗର୍ବ କରୁଥିଲି, କିନ୍ତୁ ଆଜି ମୋର ସବୁ ଗର୍ବ ଭାଙ୍ଗିଗଲା। ଆଜି ମୋ ମୁଣ୍ଡରୁ ବାପାଙ୍କ ଆଶୀର୍ବାଦର ହାତ ହଟିଗଲା। ଆଗରେ ପଡୁଛି ଖଇ କଉଡ଼ି, କିନ୍ତୁ ପଛରେ ଝିଅ ଥାଇ ଗାଡ଼ିରେ ଲାଗିଥିବା ବାପାଙ୍କ ପୋଷ୍ଟରରେ ହାତ ବୁଲାଇ ଆଣୁଛନ୍ତି। ମନ ମାନୁନି କି ବାପା ଆଉ ନାହାନ୍ତି। ପୂର୍ବରୁ ହସ୍ପିଟାଲର ବେଡ୍ରେ ବାପା କହୁଥିଲେ, ମୁଁ ଖୁବ୍ ଜଲ୍ଦି ଭଲ ହୋଇ ଘରକୁ ଯିବି, ପୁଣି ଥରେ ଆରମ୍ଭ ହବ ଥଟ୍ଟା ମଜା, ହସ ଖୁସି। କିନ୍ତୁ ସେ ଖୁସି ଉପରେ କାହାର କଳା ଛାଇ ପଡ଼ିଗଲା। ସମସ୍ତେ ପାଖରେ ଅଛନ୍ତି, କିନ୍ତୁ ବାପା ପାଖରେ ନାହାନ୍ତି। ତେବେ ଏବେ ଦାମ ରାଉତଙ୍କ ମରଶରୀରକୁ ପାର୍ଟି ଅଫିସ ନିଆଯାଉଛି। ପରେ ବିଧାନସଭା ଓ ତାପରେ ତାଙ୍କ ନିର୍ବାଚନ ମଣ୍ଡଳୀ କୁଜଙ୍ଗ ଓ ପାରାଦୀପ ନିଆଯିବ। ଆଉ ଯଦି ସମୟ ହୁଏ ଏରସମା ବି ଯିବ। ପରେ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ହେବ। ଭୁବନେଶ୍ୱରରୁ ସୁରେନ୍ଦ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.